ଆଜିକାଲି ପ୍ରେମ ଯେମିତି ହେଉଛି, ଏଇ କାହାଣୀ ସେମିତି ନାହିଁ। ଏଇଟା ଗୋଟେ ବହୁତ ରିଅଲ ଲଭ୍ ଷ୍ଟୋରି ଅଛି ଆଉ ସାକ୍ରିଫାଇସ୍ ଅଛି। ଯେମିତି ଗୋଟେ ସାକ୍ରିଫାଇସ୍ର ପ୍ରେମ ଏଥିରୁ ଆରମ୍ଭ ହେଇଛି, ଏଇଟା ଗୋଟେ ଓଲଟା ହେଇଛି ଏ ଫିଲ୍ମ। ଆଜି ରିଲିଜ୍ ହେଇଛି ଛି ରେ ନନୀ। ଆଉ ଏଇଟା ଆମର 45ତମ ସିନେମା। ଆଉ ବହୁତ ଖୁସି ଲାଗୁଛି ଯେ ପୁଣି ଆମେ ବହୁତ ଦିନ ପରେ ସିନେମା ତିଆରି ଆରମ୍ଭ କଲୁ। ଆମେ ଯେହେତୁ ଚାରୋଟି ଚ୍ୟାନେଲ୍ ଆମେ ବ୍ୟସ୍ତ ରହିଯାଇଥିଲୁ, ଆମେ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବ, ଆଉ ତାପରେ ସିଦ୍ଧାର୍ଥ ଗୋଲ୍ଡ ଏବଂ ଜୟ ଜଗନ୍ନାଥ ଟିଭି। ଆମେ ସେ ଚ୍ୟାନେଲ୍ ଗୁଡ଼ାକ ବର୍ତ୍ତମାନ ସବୁ ଟିକେ ଷ୍ଟେଡ଼ି ହେଇଗଲା। ଆମେ ପୁଣି ଓହ୍ଲେଇଲୁ ଫିଲ୍ମ କରିବା ପାଇଁ। ଆମେ ମଧ୍ୟ ବାବୁଙ୍କ ସହିତ ମିଶିକି କରିଥିଲୁ ବୋଉ ବୁଟୁ ଭୂତରେ। ଆମେ ଗୋଟେ ଏକରକମ ପାର୍ଟନର ଥିଲୁ ଆମେ। ସେ ଫିଲ୍ମଟା ମଧ୍ୟ ବହୁତ ସକ୍ସେସ୍ ହେଲା, ଲୋକ ବହୁତ ପସନ୍ଦ କଲେ। ବ୍ୟାକ୍ ଟୁ ବ୍ୟାକ୍ ମଧ୍ୟ ତାପରେ ନବକଳେବର ଚାଲିଲା। ଆମେ ଭାବୁଛୁ ଏଇ ଫିଲ୍ମଟା ମଧ୍ୟ ଦର୍ଶକ ସେତିକି ମାତ୍ରାରେ ଭଲ ପାଇବେ ଏବଂ ଓଡ଼ିଆ ଦର୍ଶକ ପୁଣି ଯେମିତି ଆଗେ 2010ରୁ 15 ଭିତରେ ଯେମିତି ଅତ୍ୟଧିକ ଭାବରେ ଆସୁଥିଲେ, ବର୍ତ୍ତମାନ ପୁଣି ଆସିବା ଆରମ୍ଭ କରିଛନ୍ତି ଦର୍ଶକ।
ସାର୍, ଓଡ଼ିଆ ଫିଲ୍ମ ବର୍ତ୍ତମାନ ଅଣ୍ଟା ଭିଡ଼ିଛି, ଗୋଟେ ପରେ ଗୋଟେ ସୁପର ହିଟ୍ ଦଉଛି ଗୋଟେ ଗୋଟେ ଓଡ଼ିଆ ଫିଲ୍ମ, ସେ ବୋଉ ବୁଟୁ ଭୂତ ହଉ କିମ୍ବା ନବକଳେବର ହଉ।
ନବକଳେବର।
ଆପଣ ଫିଲ୍ମ ମଧ୍ୟ ଟ୍ରେଣ୍ଡରେ ଯିବ, ଦର୍ଶକ ପସନ୍ଦ କରିବେ।
ଆମେ ଭାବୁଛୁ, କାହିଁକିନା ଏଇଟା ଗୋଟେ ଅଲଗା ସ୍ୱାଦର ଅଛି। ଏଇଟା ଯେଉଁଟା ଗୀତ ତ ଅଲରେଡ଼ି ହିଟ୍ ହେଇସାରିଛି ଏହାର। ଆଉ ଏ ସୁଶାନ୍ତ ମଣି ଡିରେକ୍ଟର ଅଛନ୍ତି, ବହୁତ ଭଲ କାମ କରିଛନ୍ତି। ପର୍ଟିକୁଲାରଲି ମୁଁ କହିବି ଯେଉଁ ଆମେ ଯେଉଁ ପେୟାର ନେଇଛୁ, ଶୈଳେନ୍ଦ୍ର ଶିବାନୀ। ଶିବାନୀ ତ ପୂର୍ବରୁ ବହୁତ ବଡ଼ ବଡ଼ ଷ୍ଟାରଙ୍କ ସହିତ କରିଛନ୍ତି ବହୁତ ବଡ଼ ବଡ଼ ଫିଲ୍ମ। ଶୈଳେନ୍ଦ୍ରଙ୍କ ପାଇଁ ଏଇଟା ଗୋଟେ କହିବି ଗୋଟେ ଟର୍ନ ଆରାଉଣ୍ଡ ହେବ ଏ ଫିଲ୍ମଟା। ବହୁତ ହି ଭଲ କ୍ୟାରେକ୍ଟର ପାଇଛନ୍ତି ଆଉ ସେ ବହୁତ ହି ନିଖୁଣ ଭାବରେ ଅଭିନୟ କରିଛନ୍ତି, ଏକଦମ ନ୍ୟାଚୁରାଲ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ଗୋଟେ ଯେଉଁ କାହାଣୀରେ ବହୁତ ମୋଡ଼ ଅଛି ଏଥିରେ, ଯେତେବେଳେ ଦର୍ଶକ ଦେଖିକି ଫେରିବେ ଥିଏଟରରୁ, ବହୁତ ଦିନ ପର୍ଯ୍ୟନ୍ତ ଏ ସିନେମାର ଛାପଟା ରହିବ।
ସାର୍, ଛି ଛି ନନୀ ଟ୍ୟାଗଟା ରହିଛି। କିଛି ଦିନ ପୂର୍ବରୁ ଗୋଟେ ଗୀତଟି ଭାଇରାଲ ହେଲା, ତ ତାକୁ ନେଇକି ଫିଲ୍ମଟି ହେଇଛି କି ଟାଇଟେଲଟି ନା କ'ଣ?
ହଁ, ସେ ଗୀତକୁ ନେଇକି ଆମେ କଲୁ ଆକ୍ଚୁଆଲି, କାରଣ ସେ ଗୀତକୁ ନେଇକରି ଯେତେବେଳେ ଏତେ ବଡ଼ ସାରା ଓଡ଼ିଶା କ'ଣ ସାରା ଇଣ୍ଡିଆରେ ହିଟ୍ ହେଲା, ମୁଁ କହିବି ବିଶ୍ୱରେ ମଧ୍ୟ ହିଟ୍ ହେଲା। ତ ସେଇ କାହାଣୀରେ କ'ଣ ଅଛି ବା ସେ ଗୀତରେ କ'ଣ ଅଛି ବୋଲି ଆମେ ଟିକେ ଷ୍ଟଡି କଲୁ। ଆମେ ଦେଖିଲୁ ନା ସେ ଗୀତରେ ବହୁତ ଗୁଡ଼େ ଭଲ କଥା ଅଛି। ତାକୁ ଆମେ ରିସର୍ଚ୍ଚ କରିକି ତାପରେ ଆମେ କହିଲୁ ନା ଠିକ୍ ଅଛି, ଆମେ ନେଇକି ଗୋଟେ ସିନେମା କରିବା, ହେଲେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଏଇଟା।
ଆଜ୍ଞା ସାର୍, କାହାକୁ ନେଇ ବେଶୀ ଗତିଶୀଳ ହେଇଛି ସିନେମାଟି?
ସିନେମାଟା କାହାଣୀକୁ ନେଇ ଗତିଶୀଳ ହେଇଛି, ପ୍ରେମ କାହାଣୀକୁ ନେଇକି। ପ୍ରେମ କାହାଣୀରେ ଯେଉଁ ଆଜିକାଲି ପ୍ରେମ ଯେମିତି ହେଉଛି, ଏଇ କାହାଣୀରେ ସେମିତି ନାହିଁ। ଏଇଟା ଗୋଟେ ବହୁତ ରିଅଲ ଲଭ୍ ଷ୍ଟୋରି ଅଛି ଆଉ ସାକ୍ରିଫାଇସ୍ ଅଛି। ଯେମିତି ଗୋଟେ ସାକ୍ରିଫାଇସ୍ର ପ୍ରେମ ଏଥିରୁ ଆରମ୍ଭ ହେଇଛି, ଏଇଟା ଗୋଟେ ଓଲଟା ହେଇଛି ଏ ଫିଲ୍ମରେ।
କିଛି ସୋସିଆଲ ମେସେଜ ଦଉଛି କି ସାର୍?
ସୋସିଆଲ ମେସେଜ ବହୁତ ଭଲ ଅଛି ଏଥିରେ ଆଉ ଭଲ ଲାଗିବ ସମସ୍ତଙ୍କୁ, ବହୁତ ଭଲ ଲାଗିବ।